ଆର ଦେଖୁନ, ସେ ସୋରିଷ ତେଲ କେମିତି ଢାଳୁଛି। ମାନେ କି ଟୀକା କରୁଛନ୍ତି, ମାନେ ନିଆଁ ଜଳେଇକି ଟୀକା କରୁଛନ୍ତି। ଆମର ପନିରଟା ଦେଖିପାରୁଥିବେ, ଚିକେନ ପୁରା ୟେଲୋ ୟେଲୋ ହେଉଛି, ଆମର ମ୍ୟାଡମ କରୁଛନ୍ତି। ଆକେଶ ଭାଇ, ମାନେ ଏତେ ହିଲ୍ ଟପ୍ ଉପରେ ଛିଡ଼ା ହେଇକି ଭ୍ୟୁ ଦେଖୁଛନ୍ତି ତ, ବ୍ୟାକଗ୍ରାଉଣ୍ଡ ଭ୍ୟୁ, ବସିକି ସକାଳର କଫି ମଜା ନେବାଟା ଅଲଗା ପ୍ରକାର। ଆପଣ ଘରେ ରହିଲେ ଫିଲ୍ କରିପାରିବେନି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ହେଉଛି ସକାଳ ଟାଇମ୍, ଆଉ ଆଜି ଆମେ ଯାଉଛୁ କ୍ୟାମ୍ପନିଂ, ଆଉ କ୍ୟାମ୍ପନିଂରେ ହେବ ଆଜି ଭୋଜି। ତ ପୁରା ଚିକେନ୍ ଫିକେନ୍ ନେଇଛନ୍ତି, ସାର୍ ବି ଡିସ୍ ଧରିଛନ୍ତି ଆଗରେ। ପୁରା ଆଜି ହିଲ୍ ଉପରେ ଚିକେନ୍ କରିକି ଖିଆଯିବ, ଆଉ ଚିକେନ୍ ସହିତ ମୁଢ଼ି, ପୁରା ବାରିପଦା ଷ୍ଟାଇଲ୍। ଶୁଣ ତ, ଏତିକି ଜଣର ଆଜି ଭୋଜିଟା ହବ, ସେଇଟା ପୁଣି ଚିକେନ୍ ଆଉ ମୁଢ଼ି, ଆଉ କିଛି ନାହିଁ। ଭାଇ, ଏଠି ଯେମିତି ଖସରା ହେଇଛି ପଡ଼ିଦେବ। ଚକୋଲେଟ୍ ଖାଇକି ଯାଉଛ କି?
ଏଇ ଯୋଉ କଣ କୁହନ୍ତି?
ଲଲିପପ୍, ଲଲିପପ୍। ଆଉ କ'ଣ? ଏଇ ଚକୋଲେଟ୍ଟା ଷ୍ଟାମିନା ହବ।
ନେକ୍ସଟ ଟାଇମ୍ ଆଣିଦେବି ତମ ପାଇଁ।
ହଉ, ଠିକ୍ ଅଛି। ଭିଡ଼ିଓରେ ରହିଲା ଯେ।
ତମେ ବି ବ୍ଲଗର ନା?
ନା, ମୁଁ ବ୍ଲଗର ଖାଲି ଏମିତି ଶିଖୁଛି।
କୁହ, ସବସ୍କ୍ରାଇବ ଦେଇଦେବେ।
ଆରେ
ନାଇଁ ତ ନାଇଁ।
ହଉ, ଟ୍ରେକିଂ ଗ୍ରୁପ୍ରେ ଅଛ ନାନୀ କି? ହଉ, ବ୍ଲଗ୍ଟା ଅପଲୋଡ଼ ହେଲେ ଦେଖିଦେବ, ହେଲା, ସବସ୍କ୍ରାଇବ୍ କରିଦେବ। ହଁ, ଏତେ ଖରାପ ଦିନ ଆସିବାର ଥିଲା।
ବାରିକ ବାବୁ ବ୍ଲଗ ସେଇଟା ତ? ସେଇଟା କି? ହଁ, ସେଇଟା ତାହେଲେ ଦେଖିନି, ତମ ମୁହଁଟା ଦେଖିନି।
ଯାହା ହଉ,
ହଁ, ଦେଖିଛି, ମୁଁ ତମର ବହୁତ ବଡ ଫ୍ୟାନ୍।
thank you, thank you.
ବହୁତ ବଢିଆ।
ଆମ ମୁହଁଟା ଦେଖାଯାଉନି କି? ଟୋପିଟା ପିନ୍ଧିଛି ବୋଲି ନା କ'ଣ?
ବେକାର ମନା କହୁଛ।
ତ ଫାଇନାଲି ପହଞ୍ଚିଛି ଆମର ଡେଷ୍ଟିନେସନରେ, ଆଉ ଜାଗାଟା କିଛି ପ୍ରକାର ବୁଝୁଛନ୍ତି ତ?
ଏଇ ତୋର ମନେ ହଉଛି ମତେ କିଛି ଦେଇଥିଲା ଭଳିଆ? କାଇଁ ନାହିଁ ତ, ଆମେ ତ ଦେଖିନି। ସାର୍, ଆପଣ ବି ନା କିଏ ପିଇବ?
ମୁଁ
ମୁଁ ବି କଫି, ଚାରି ଜଣଙ୍କର କଫି ଆଉ
ଏଇଟା ନିନି ତ ପାଣିଟା ଆଣିନି।
ସେଟା କ'ଣ ଗୋଟେ ମେସିନ୍ଟା ଅଛି?
ଏଇଟା ଷ୍ଟୋଭଟା, ଏଇଟା ଧୋଇବା ପାଇଁ ପଡ଼ିବ।
ପୋର୍ଟେବଲ୍ କାର୍ଡ।
ଦେଖିଲି ମୁଁ ଏଇଟା।
ସିରିୟସଲି ଏଇଟା ୟୁଜ୍ କଲଣି କେତେଥର?
ଏଇଟା ବହୁତ ଥର ୟୁଜ୍ କଲିଣି ମୁଁ, 4-5 ଥର।
ଭଲ କାମ ଦଉଛି,
ଏଇଟା ହେଉଛି ଆମ କ୍ୟାମ୍ପନିଂ ଗ୍ୟାସ୍।
ଭଲ କାମ ଦଉଛି ନା? ମ୍ୟାଗି ଫ୍ୟାଗି ସବୁ ହବ। ମୁଁ ବଢିଆ କରନ୍ତି, ମୁଁ ବହୁତ ୟୁଟ୍ୟୁବ
ସରି, ତଳକୁ ହେଇଥିଲା।
ସବୁ ପାଇଁ ନଉନାହାନ୍ତି ଭଳିଆ।
ସରିଲା।
ନେବି ବା, ଏଇ ଦେଖୁଛି ଆଜି, ଦେଖିବା କେମିତି କ'ଣ କାମ ଦଉଛି। ଏମିତି ଗୋଟେ
ଏଇଟା ମୁଁ ସବୁବେଳେ ଖୋଲିବା ପାଇଁ ଭୁଲିଯାଏ ଏଇ ଜିନିଷଟା, ତା ଷ୍ଟାଣ୍ଡଟା।
ତ ଏଇ ଗୋଟେ ଛୋଟିଆ stove, Portable cart type stove.
ଏଇଟା ଧୋଇଦିଅ ଟିକେ।
ଯେଟା କ'ଣ ଗ୍ୟାସ୍ ଭିତରକୁ ଯାଉଛି ନା ଏଟା ଲାଗିକିନା ରୋଷେଇ ହବ?
ଲାଗିଏ ରୋଷେଇ ହେବ।
ବ୍ଲାଷ୍ଟ ହବନି ତ?
ମାନେ ଏଇଟା ହଉଛି ବ୍ୟୁଟେନ୍ ଡବାଟା ନା?
ନା, ବ୍ଲାଷ୍ଟ ହେବନି। ହଁ, ବ୍ୟୁଟେନ୍ଟା, ଗ୍ୟାସ୍ ନୁହଁ, LPG ନୁହଁ।
ଆଚ୍ଛା, ତାର ପ୍ରାଇସ୍ କେତେ ସେ ଯୋଉ ଜାର ଗୁଡ଼ାର?
ଏଇଟା ଛାଡ଼ିବ,
ଉତ୍ତରି
ହେଲା।
ତ ବଢ଼ିଆ ଜିନିଷଟା ଏଇଟା, ଆଜି ହିଁ ଅର୍ଡ଼ର ହବ ମତେ ଖାଲି।
ସର୍ଟକଟ୍ରେ ଏଇଟା ଫେର କେତେ ଆସୁଛି?
ଏଇଟା ଦରକାର ପଡ଼ିଲେ କ୍ଷେପଣାସ୍ତ୍ର ଭଳିଆ ବି ୟୁଜ୍ କରିହବ।
ଏଇଟା 500 ଟଙ୍କା, ଏଇଟା ଦୁଇଟାକୁ 400 ଟଙ୍କା ନା କେତେ ଟଙ୍କା?
ଓ ଭାଇ, ବଢ଼ିଆ ତ।
1000 ଟଙ୍କାରେ କାମ ଖତମ। କେତେ ଦିନ ଯାଇବ ତଥାପି?
ଏଟା ବହୁତ 4 ଘଣ୍ଟା ଭଳିଆ ଜଳେ। ଆଉ
ଦେଖିବା ଆଜି ଏଇଟା କେମିତି ରହୁଛି। ମତେ ୟାର ହିଁ ଲିଙ୍କଟା ଦବ ନହେଲେ।
ନିହାତି ନିହାତି
ନା, ଏଇଟା ମୁଁ ବି ଦେଖିଥିଲି ଫ୍ଲିପକାର୍ଟ।
ଏଇଟା ବଢ଼ିଆ, କେତେବେଳେ ଥର ଗଲା ମାନେ ବ୍ୟାଗ ରହିଯିବ।
ବ୍ୟାଗ ରହିଯିବ ବା।
ଫଲ୍ଟ ହେଇଯିବ।
ଏମର୍ଜେନ୍ସି କେତେ ଜଣଙ୍କ ପାଇଁ ବନେଇବା କ୍ଷୀର? ଆରେ ଅଧା ପାଣି, ଆଗ କଫିଟା କର।
ତ ଏଠି କଫି କରାହଉଛି।
ଆରେ ଏତେ ପାଣି କାହିଁ ଦେଲ? କଫି କରିବ ତ।
ପାଣି, ଆରେ ପାଣି ବହୁତ ହେଇଗଲା, ମାନେ ପାଣିଚିଆ ଲାଗିବ କଫିଟା ହିଁ।
କ୍ଷୀର ଆଣାଇଛି ବା।
କ୍ଷୀରଟା ପରା ପୁରା ଦେଇଦବା, ଏଟା ପୁରାଟା ଦେଇଦବା ନା?
ଆଚ୍ଛା, ଓକେ।
ହେଲେ ବି ଆଉ ଟିକେ କମ କରିଦିଅ।
ସନ୍ତୋଷ ବାରିକ।
ଆମେ ବଢିଆ ଭଳିଆ ପିଇବା, ଯେତେବେଳେ ଚା ବନେଇବା ସମସ୍ତଙ୍କୁ
ବାରିକ ବାବୁ ବ୍ଲଗ।
ହଁ, ଆରେ ଚାହାଟା ଟିକେ।
ପାଣିଟା ଦେବା। ଦିଅ ଦିଅ ଦିଅ।
ଠିକ ଅଛି, କାନ ଦଉଛନ୍ତି ଯେ।
ଦିଅ, ଆମ ଚାଟା ତ କମ ସେ କମ ପିଇସାରୁ।
ସରି।
ହଁ, ଜଳିଲା।
ତ ଭୋଜି ଆରମ୍ଭ ହେବା ପୂର୍ବରୁ ଫାଷ୍ଟ ଆମର ଗେଷ୍ଟ ଆସିକିନା ପହଞ୍ଚିଗଲେଣି।
ଜଳୁଛି, ଜଳୁଛି, ଜଳୁଛି।
ଲାଇଟରଟା ଜଳୁନି,
ଅନ୍ କର ତ,
ଲାଇଟର ମାର ତ।
ଅନ୍ କର।
ଅନ୍ କରିଛି ବା। ହ୍ୟାଲୋ ଭାଇ, ଏବେ ମୁଁ ଆଣିଥିଲି ଆମର କ୍ୟାମ୍ପିଂ ଷ୍ଟୋଭଟା, ଆଉ କ୍ୟାମ୍ପିଂ ଷ୍ଟୋଭ ଧକ୍କା ଦେଇ ଦେଇଛି, ମାନେ ଏଇ ବ୍ୟୁଟାନ୍ରୁ ଯାଉନି ଭିତରକୁ। ତ ଘର
ଲାଷ୍ଟ ସନ୍ତୋଷ ସବୁ ଧୋକା ଦେଲା, ଲାଷ୍ଟ କ୍ୟାମ୍ପିଂ ଷ୍ଟୋଭ ବି ଧୋକା ଦେଇଦେଲା।
ଲାଷ୍ଟରେ କ୍ୟାମ୍ପିଂ ଷ୍ଟୋଭ ବି ଧୋକା ଦେଇଦେଲା ମୋତେ।
ଆମେ ଆଜି ଖାଇକି ଯାଇପାରିବୁ ନା।
ତ ଏଠି ଚାହାଟା ଏଠି ମାନେ ଚୁଲିରେ କରାଯିବ ନିଆଁରେ। ଆଉ କ'ଣ କରିବା, ସବୁ ଧୋକା ଦେଇଦେଲେ।
ଦିଅ ସେ ଇଏଟା ଦିଅ।
କୋଣଟା?
ଜଳୁ ଜଳୁ ଜଳୁଛୁ, ଅଙ୍ଗାର ପଡୁଛି।
ଆଉ ଏଠି ଆମର ବଡ଼ ଗ୍ୟାସ୍ ସାହାଯ୍ୟରେ ଚିକେନ୍ ହେଉଛି। ଆଉ ଚିକେନ୍ ପାଇଁ ସବୁ ପିଆଜ କଟାକଟି ହେଇଗଲାଣି।
ପତ୍ର ସେଠୁ ଖରାପ କରନି।
ଏଠି ପିଆଜ କଟା ସରିଲାଣି ଆଉ ଏଠି ତେଲ ରଖିଛି।
ଆଉ ଟିକେ ତେଲ
ଆଉ ରୋଷେଇ କରୁଛନ୍ତି ମ୍ୟାଡ଼ାମ।
ମୁଁ ରୋଷେଇ କରୁନି, ଖାଲି ଠିଆ ହେଇଛି।
ଦେଖୁଛନ୍ତି କିଏ ଅଛି? ଜ୍ୟାକେଟଟା ନେଇଯିବ।
ନେଇଗଲ ତ ପକେଇ ଦବ ଯଦି ତଳେ ପଡ଼ିଦବ।
ଏଇ
ଏଇ ପଳା ପଳା।
ଜିନିଷ ପତ୍ର ନେଇଯିବ।
ଆମର ସବୁ ରୋଷେଇର ସାମାନ ଅଛି। ଚିକେନ୍ ଅଛି ଦୁଇଟା ଜାଗାରେ। ଆଉ ଏଇଟା ହେଉଛି ଆମର ମୁଢ଼ି। ଆଉ ତ ସାର୍ ଭଗେଇ ଦିଅନ୍ତୁ, କେମିତି ଓଲିଗଲା। ଏ ବାବୁ ଯା।
ନାଇଁ, ଥାଉ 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 ଯେ।
ଆ ଆ ଶଳା ମୋବାଇଲଟା ନେଇଯିବ। ଆ ନୁନୁ, ଆଜା ନୁନୁ। ଆମର ରୋଷେଇ କରୁଛନ୍ତି ତାନି ମ୍ୟାଡ଼ାମ, ଯିଏ କହୁଛି ମୋତେ ବହୁତ ଭଲ ରୋଷେଇ ଆସେ। ଆଉ ଆଜି ଚାହାଟା ହେଉଛି ସ୍ମୋକି ଫ୍ଲେଭରର।
ନା ନା, ଲୁଣ ଆଣିଛନ୍ତି ତ? ଭାଇ, ମସଲା ଗୁଡ଼ା ସବୁ ଦେଇଦିଅ ନା, ଛଡ଼େଇ ଦେଇକି ଦେଇଦିଅ।
ଚାଲିଛି ଚାଲିଛି।
ସେଟା ହାଇ ଫ୍ଲେମ୍ରେ ଅଛି ପୁରା। ପୁରା ହାଇ କରିଥିଲେ ନା? ହାଇ ଅଛି।
ନିଆଁରେ ବି ଢାଳି ଦିଅ, ଅଗ୍ନି ଶାନ୍ତି।
ଆସ୍ତେ ଆସ୍ତେ ଛଡ଼ା। ହଁ, ଠିକ ଅଛି, ଠିକ ଅଛି।
ହଁ।
କେମିତି ନା କାଟିଲା କାଢି ବୁଲେଟ ଫୁଲେଟ
ହ୍ୟାଲୋ।
ହୁଁ, ଦିଅ।
ତାପରେ କାଢିଲି ଫାଇନାଲ।
ତ ଏଠି ଆମର କଫି ହେଲାଣି କି ଦେଖିବା। ସେଠି ଆମର ଜଣେ କରୁଛନ୍ତି ଚିକେନଟା, ଏଠି ଚାହାଟା କେତେ ଜଣ କରୁଛନ୍ତି ଦେଖନ୍ତୁ।
ନାଇଁ, କଫି କଫି।
ହଁ, ସରି, କଫି।
କଫି ପୁଣି smoky flavour.
Smoky flavour coffee. ଯିଏ କହୁଥିଲା କି ମୁଁ ଚିକେନଟା ବହୁତ ବଢିଆ କରେ, ମାନେ green chicken, black chicken, red chicken, କିଛି କାମ ନାହିଁ, କିଛି ମାନେ କିଛି ମାନେ କିଛି ଜଣା ନାହିଁ।
ଗ୍ରୀନ୍ ଚିକେନଟା ଯିଏ ଖାଇଛି ସେ।
ଆରେ ଆମକୁ ଦେଲେ ତ ଯିଏ ଖାଇଛି, ମୁଁ ହେଲା କହିବି ମୁଁ ଏଇଟା ଶିଖିଛି, ମୁଁ ଯିଏ ଖାଇଛି ସେ ଜାଣିଛି। ଆମକୁ ଦେଲ ତ।
ସେଟା ଭାଗ୍ୟରେ ଥିଲା।
ଆରେ ଯାହାକୁ କହିବା ଲୋକ ତ ସେ ଲୋକ ତ କହିଲା, ତାକୁ ପଚାରିବାକୁ କହିଲା, କିଛି ଜାଣିନି।
ଦେଖିଆ, ପଚାର ଏଇନା ଦେଖିଆ।
କାହିଁ ତମେ ଡରେଇ ଦେଇଛ, ଝିଅ ଛୁଆ ତମେ ଡରେଇ ଦବ। ଏବେ ଦେଖିପାରୁଥିବେ ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ କଲର ହେଇଗଲାଣି।
ମେଘାଳୟରେ ତ ମାନେ ବେଶୀ ନାହିଁ ଇଏ ଆମର କଣ ଏଇ ଯୋଉ ଲେକ୍ ଫେକ୍।
ଅଦା ରସୁଣ ପେଷ୍ଟ।
ଯିବ ଗାଧୋଇବା ପାଇଁ ସେଠି ଗଲେ ପୁରା ସାଙ୍ଗେ ସାଙ୍ଗେ ଗାଧେଇକି ବର୍ଷ ସାରା ଗରମ ପାଣି କିଛି ନାହିଁ।
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା।
ଆଡେ ଭାଇ, ହାଲକା ପାଣି ଦେଇଦିଅ ନା। ଆଉ ଗୋଟେ ଚିକେନ ମସଲା।
ଆଉ ଗୋଟେ ଚିକେନ ମସଲା।
ଆଉ ପାଣି। ହଁ, ସେ
ହାଲକା ପାଣି, ଓକେ।
ପାଣି ପାଣି।
ହେଇଗଲା, ଏତେ ମେହନତ ପରେ କରିଛନ୍ତି।
Coffee ready.
Coffee ready. ଆଉ
ମୋର କଫି ବାଲା ଗୋଟେ ପିକ୍ଟା ଉଠେଇଦବ, ବଢିଆ ସେ।
Thank you.
Welcome. ଜିଉ ନିଅ, ମାମା ନିଅ।
ପିଅ ସପତ ଭାଇ।
ୟେସ୍।
ପିଅ।
ଭାଇ ନିଅନ୍ତୁ।
ବଢିଆ ହେଇଛି।
ବଢିଆ ହେଇଛି।
ସ୍ମୋକି।
Smoky flavour.
Smoky flavour. ମୋର ଗୋଟେ ପିକ୍ଟା ଉଠେଇ ଦିଅ।
ବଢିଆ ହେଇଛି।
କଥାଟା ତମେ ଗୋଟେ କମ୍ପେୟାର କରୁଛ।
ଭାଇ, ମାନେ ଏତେ ହିଲ୍ ଟପ୍ ଉପରେ ଛିଡ଼ା ହେଇକି ଭ୍ୟୁ ଦେଖୁଛନ୍ତି ତ, ବ୍ୟାକଗ୍ରାଉଣ୍ଡ ଭ୍ୟୁ, ବସିକି ସକାଳର କଫି ମଜା ନେବାଟା ଅଲଗା ପ୍ରକାର। ଆପଣ ଘରେ ରହିଲେ ଫିଲ୍ କରିପାରିବେନି।
ବେଶୀ ଗୋଟେ
ନେକ୍ସଟ ଲେଭେଲ।
ମାନେ କହିଲି ପୁରା ବିଶ୍ୱାସ କରିବନି, ମାନେ କୋଉ ଜାଗାରେ ବେଇଜ୍ଜତି କରିବାର ଛାଡ଼ିବ।
ମାନେ ଆଜି ଥଣ୍ଡା ଥଣ୍ଡା ହାଲକା ହାଲକା ଲାଗୁଛି। ସକାଳେ ବର୍ଷାଟା ହେଇଥିଲା ନା, ଏବେ ତାର କଫିର ମଜା ଏମିତି। ପୁଣି ହିଲ୍ ଭ୍ୟୁ ଉପରେ, ପୁଣି ସାମ୍ନାରେ ହେଉଛି ଆମର ଚିକେନ। ଭାଇ।
ବୁଝିପାରିଲ ନା ନାଇଁ?
ଚିକେନ ପଡୁନି, ଚିକେନ ପଡ଼ିଲା ଏବେ।
ଚିକେନଟା ଧୋଇନା ଦିଅ।
ରେଡି, ଧୁଆ ହେଇକି ଆସିଥିଲା ପା, ଧୋଇଥିଲା ସେ।
କଲର ହେଇଗଲା ତ ଚଳିବ। ହଳଦୀ ଥିଲା ପା।
ଆରେ ପ୍ରଫେସନାଲ ରୋଷିଆ ନା।
ୟୁଟ୍ୟୁବ ଚ୍ୟାନେଲ ଯୋଉ DIY ର ଯୋଉ ନାଇଁ ପ୍ରୋଜେକ୍ଟ ଗୁଡାକ, ତାର କଣ ସେ କମ୍ପାନୀଟା ନା, ତାର ୟୁଟ୍ୟୁବ ବଢିଆ।
ଗ୍ୟାସ୍ ଜଳୁଛି କିନ୍ତୁ ଜଣା ପଡୁନି ଜଳୁଛି ବୋଲି।
ଏଇଟା ଫ୍ରିଜରେ ରହିକି ହାର୍ଡ ହେଇଯାଇଛି।
ଆରେ ବାବା, ଫ୍ରିଜରେ ରହିକି ହାର୍ଡ ହେଇଯାଇଛି।
ଫ୍ରିଜରରେ ଥିଲା, ତାଙ୍କୁ କହିଥିଲି ଫ୍ରିଜରରେ।
ଚିକେନ ପୁରା
ଫ୍ରିଜରେ ରଖି କହିଥିଲ?
ଚିକେନ ହେଇଯାଇଛି।
ଏଟା ମେଲ୍ଟ ପୁରା ଆଇସ୍ ହେଇଛି ରେ ଭାଇ, ଦେଖନ୍ତୁ ଚିକେନଟା ପୁରା
ଆଇସି ଚିକେନଟା, ଆଇସି ଚିକେନ କଷା।
ଆଇସି ଚିକେନଟା। ଆଉ ଦେଖିପାରୁଥିବେ ଚିକେନ ପୁରା ୟେଲୋ ୟେଲୋ ହେଉଛି। ଆମର ମ୍ୟାଡମ୍ କରୁଛନ୍ତି। ଆଉ କେତେ ସମୟ ଲାଗିବ ଚିଫ୍ ମ୍ୟାଡମ୍? 15-20 ମିନିଟ୍,
25 ମିନିଟ୍।
25 ମିନିଟ୍ ନା ଆଉ ଟିକେ ଅପେକ୍ଷା କଲେ ଆଉ ଟିକେ ଟାଇମ୍ ବଢ଼ିବ?
ଆଉ 10 ମିନିଟ୍ ପରେ ଆସ, ଆଉ ଟିକେ କହିବି।
ତବେ ଆମେ ଟିକେ କଷା ବରେଇଛୁ, ଟେଷ୍ଟ କରିବା କେମିତି ହେଇଛି। ଏଠି ଆମର ହଉଛି ଏବେ ଭେଜ୍ ପିଲାଙ୍କ ପାଇଁ ଆମର ପନିର ଟିକ୍କା,
ଯୋଉଟାକି ନିଜେ ନିଜେ ତା ଜୀବନରେ ଜାଣିନି, କିନ୍ତୁ ଚେଷ୍ଟା କରିଛି।
ଯୋଉଟାକି ନିନି କେବେ କରିନି, ଆଜି ଚେଷ୍ଟା କରୁଛି। ଆଉ
ଚିନ୍ମୟ ଭାଇ ଲାଗି ପଡିଛନ୍ତି।
ଭାଇ ପନିର ଟିକ୍କା
ତାକୁ ଇଏ କରତେ ପଡିବ,
କଣ କରିବା ପାଇଁ ପଡିବ?
ବୁଲେଇବା ପାଇଁ।
ତାକୁ ଇଏ କରତେ ପଡିବ ଇଏ।
ହଁ, ବୁଲେଇବ, କାଠିରେ କରିବ ନା, କାଠି ସାହାଯ୍ୟରେ।
ପଡିଯିବ ବାଗେଇକି, ନହେଲେ ସବୁ
ଏଇ
ଟିକା କିଏ ଖାଇବ କି?
ଚୁଲିରେ ଯାଇକି। ହଁ ଭାଇ ରୁହ।
ଟିକା ଖାଇବା ଲୋକଟା କିଏ? ମାନେ କି ଟିକା କରୁଛନ୍ତି, ମାନେ ନିଆଁ ଜଳେଇକି ଟିକା କରୁଛନ୍ତି। ଆମର ପନିରଟା ପୁରା ପୋଡ଼ିଗଲାଣି।
ଗୋଟେ ଅଲଗା ଷ୍ଟାଇଲ।
ଆରେ ସେଇ ନିଆଁ ଗୁଡ଼ା କାଢେଇ ଦିଅ, ମାନେ ଜଳୁଛି ଗୁଡ଼ା କାଢେଇ ଦିଅ, ଏଟା ଅଙ୍ଗାରରୁ ହୁଏ।
ହଁ ବା, ତେବେ ଏମିତି
ହଁ ତ ଖାଲି ନିଆଁଟା।
ଗୋଟେ
ପନିର ଟିକ୍କା ପରେ ହଉଛି ଚିକେନ ଟିକ୍କା।
ଚିକେନ ପଡିଗଲା ଆମର ଏବେ।
କାରଣ ଏଟା ଚିକେନ ତନ୍ଦୁରଟା।
ଚିକେନ ପଡିଗଲା, ଚିକେନ ତନ୍ଦୁର ଚିକେନ ତଙ୍ଗଡି ତଙ୍ଗଡି।
ଆଉ ଜାଲି ଯେମିତି ହେଇଛି ମାନେ ପୁରା ଚିକେନଟା ପୋଡ଼ିଯିବ।
ଅଛି ଏଠି ତଙ୍ଗଡି ମ।
ଟିକେ ସେଟା ହେଇଯାଉ। ହଁ, ଥାଉ, ତେଲଟା ଦିଅ, କିଛି ନାହିଁ।
ଆରକ ଦେଖୁନ ସେ ସୋରିଷ ତେଲ କେମିତି ଢାଳୁଛି।
ଭାଇ କଣ ତାତିଛି ରେ।
କାମ କରୁନାହାନ୍ତି, ଏଇଠି ଦେଇ ଦିଅନ୍ତୁ। ଦେଶୀ ଯୁଗାଡ଼।
ଆଉ ଏଠି ଆମର ଚିକେନ ତନ୍ଦୁର ପୋଡ଼ା ହଉଛି।
ଚାରିଟା ଅଛି, ସବୁ ଅନେଇଛନ୍ତି।
ଆଉ ଆଖପାଖରେ ଭିଡ଼ ଦେଖନ୍ତୁ,
ଚାରିଟା ଅଛି, ଏଇ ଚାରିଟା ଅଛି, ସବୁ ଜଗିଛନ୍ତି କିଏ କାହାର ହବ।
ସମସ୍ତେ ଆଉ
ମଝିଟା ଭାଇ ମୋର।
ଭିଡ଼ ଦେଖନ୍ତୁ ଆଖପାଖରେ।
ଏଇଗୁଡ଼ା ନା
ତବେ ଆମର ଖାଇବା ରେଡି ହେଇସାରିଲାଣି, ତବେ ଖାଇବା। ସାର୍ ଟିକେ ଦେଇଦିଅନ୍ତୁ ମତେ ଚିକନ।
ଗୋଟେ ବି ଆଣିବା କଥା।
ଆରେ ଟିଫିନ।
ମାନେ ଏଇ ଫଟୋଟା ବି ଉଠେଇବ ମାନେ ଫିଲ୍ଟରରେ। ଧନ୍ୟ ରେ ଧନ୍ୟ, ଏ ଫେସ୍ଟା ତମେ ଦେଖି ଦେଇଥାନ୍ତ ଲୋକମାନେ।
ଏଠି ଜିଉ ପାଇଁ ଟିକେ ଦିଅ।
ଟାଇମ୍ ହେଇଗଲା ଖାଇବାର, ଆଉ ଖାଉଛୁ ଆମେ। ଏଇଟା କି ପିସ୍ଟା ଏଟା?
ଏଇଟା ତାର ଗୁଡ଼ ପିସ୍ଟା।
ଗୁଡ଼ ପିସ୍ଟା କି?
ବାରବିକ୍ୟୁ ରଖିଥିଲ ଗୋଟେ ଆଣେ,
ବାରିପଦା ଷ୍ଟାଇଲର ମାଂସ ମୁଢ଼ି ପୁରା ହିଲ୍ ଉପରେ
ବାରବିକ୍ୟୁଟା ଆଣେ, ମୁଁ ଗୋଟେ ବାରବିକ୍ୟୁଟା ଧରିକି ଆସେ।
ବୁଝୁଛନ୍ତି ତ? ନାଇଁ ନାଇଁ ନାଇଁ, ଥାଉ।
ମାନେ ଜାଣେ ଜାଣେ ଆରେ
ଏଇ
ହଁ, ପାଣି ଟିକେ ପକେଇଦବ। ମୁଢି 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 ଦେବି।
ସବୁବେଳେ
ହଁ, ଖାଇବା ଭଲ ହେଇଥିବ ନା, ତିଆରି କରୁଛନ୍ତି ସମସ୍ତେ। ଆଉ
ବଢିଆ ସାର୍। ମାନେ କେମିତି ଲାଗୁଛି?
ଧନ୍ୟବାଦ।
ଜିଓ ଟିକେ ନିଅନ୍ତୁ।
ବାବୁ
ଜିଓ ଆ ଏଠିକା
ନା, ସିଏ ତାର ଯେତିକି ଖାଇବା କଥା ଖାଇବ, ତାର ଯେତିକି ଖାଇବା କଥା ଖାଇବ, ସିଏ ତାର ଅଧିକ ଖାଇବ ନାହିଁ।
ଖାଉ ଖାଉ।
ତାର ସେ ଯେତିକି ଖାଇବା କଥା ସେତିକି ହିଁ ଖାଇବ। ସମସ୍ତେ କଞ୍ଚା ଲଙ୍କା ଭୁଲିଗଲ। ଏଇଟା ଖାଉଥିବ, କଞ୍ଚା ଲଙ୍କା ଗୋଟେ ଚିବଉଥିବ, ଏଇଟା ହେଲା
ପିଆଜ ହେଇଥିଲା ଆହୁରି ବଢିଆ। ହଉ, ମନେ ପକେଇ ୟାଦ କରି ଖାଇଦେବା। ଆମେ ଖାଉଛନ୍ତି,
ବାଡ଼ି ମାରନ୍ତୁନି ବାବା,
ନିଅ ଚିକେନ ନା ଖାଉ ତ।
ମୁଁ ଖାଉଛି।
ବାବାକୁ ଦିଅ।
ତା ଫୁଲକୁ ବାଛିଦେଲା।
ଆଉ ଟିକେ ହେଇଯାଉ।
ଖାଉଛ ଉଠୁଛ, ଖାଉଛ ଉଠୁଛ।
ଯାଇଥାନ୍ତ ଧରିକି ପଳେଇ ଆସିଥାନ୍ତ। ସେ ବିଲେଇ ତାକୁ ମାଛ ଫାଛ ଆଣିତେ କଲାକୁ ତାକୁ ପଛରେ ନେଇକି ଯିବି, ସେ ମାଛ ଧରିକି ଦୌଡ଼ିବ, ଧରିକି ଦୌଡ଼ିବ ତ।
କଣ ରଖିଛି ବିଲେଇ ଆଉ।
ସେ ତାଙ୍କ ମାଉଲି ଆଣେ ମାଛ ମୁଣ୍ଡ ପଚନ କଡ଼େ।
ମାଉସୀ ଘର ପାଖରେ ଯୋଉ ଭଡା ଅଛନ୍ତି, ତାଙ୍କ ଘରୁ ଖାଲି ମାଛ ମୁଣ୍ଡ ଗୁଡା ଧରିକି ଦୌଡ଼ିକି ପଳେଇ ଆସେ।
ହେଲା, ଏଇଟା ଚୋର ବିଲେଇକି ରଖିଛନ୍ତି ମାନେ। ତାପରେ ମୋ ମାଉଲୁ
ତାପରେ ସେ ତାଙ୍କ ଘର ଲୋକଟା ଆସିକି କହୁଛି, ସବୁଦିନ ତ ଧରିକି ଯାଉଛି, କୁଆଡେ ସେ ମାଛ ମୁଣ୍ଡ ନଉଛି, ତମ ବିଲେଇଟା ନା ସାନି? ମୁଁ କହିଲି ନାଇଁ ତ, ଇଏ ତ ଏଇଠି ରହୁଛି।
କହିଲନି ଯେ ମାଛ ମୁଣ୍ଡ ମୋ ପାଇଁ ଆଣି ଦଉଛି।
ମାନେ ଉଠି କରିକି ଆଣିଛୁ, କଣ ପାଇଁ ଆଣିଛୁ? ଏମିତି ଏମିତି ଅନେଇବ, ତାର ମତେ ଦେଖିବ, କହିବନି ସେ ମୋ ପାଇଁ।
ସେ ଭାବୁଥିବ ଯେ ମାନେ ଇଏ କହି ଇଏ ହିଁ କହିଲା ମାଛ ମୁଣ୍ଡ ଆଣିବୁ, ଇଏ ହିଁ ମତେ ରାଗୁଛି ଲୋକଙ୍କ ଆଗ, ମୁଁ ବୁଝିପାରୁନି ଆକ୍ଚୁଆଲି ଏଇଟା କଣ।
ହଁ, ନା ସେ ଜାଣିଛି।
ନାଇଁ କଣ କହୁଛ ଟିକେ ଭାଇ?
मालिक, तुम काम चेंज कर देता हूँ मालिक।
मालिक जानवर बोलते हैं बस ସେଟା ତାର ଏଇ ଆଇଡିଟା।
ଏ ବ୍ଲଗର ମାନେ ସୁଟିଂ କରୁଛ ନା ନାଇଁ?
ଚାଲିଛି ପା ଏଇଠି ଆପଣଙ୍କ ସାମ୍ନାରେ। ଯିବ।
ଏଇ ରୋଷେଇଆ ଗୋଟେ ଗ୍ରେଟ୍ thanks ଦେଇକି ଯିବା ଗଲାବେଳେ।
ଫାଇନାଲି ଆମର ପିକନିକ୍ ଏଣ୍ଡ ହେଇଛି। ପିକନିକ୍ ସମସ୍ତେ ଖାଇସାରିଲେଣି। ବଢ଼ିଆ ହିଁ ଟେଷ୍ଟି ଥିଲା। ଯାହା ଗୋଟେ ମାନେ ଏମିତି ହିଲ୍ରେ ଆସିକି ମାନେ ଗୋଟେ ରୋଷେଇ କରିକି ଖାଇଲୁ। ଆଉ ଏବେ ଯେତେ ସବୁ ପତ୍ର ଜରି ପଡ଼ିଥିଲା ଏଠି ପୋଡ଼ି ଦେଉଛୁ। ତ ପାହାଡ଼କୁ ଲିଭେଇ ଦେଇକି ଆମେ ଯିବୁ ପୋଡ଼ି ସାରିଲା ପରେ। ଆଉ ସମସ୍ତେ ଏବେ ରେଡ଼ି ସାରିଲେଣି ଯିବା ପାଇଁ। ଆଉ ଏବେ ଟାଇମ୍ ପାଖାପାଖି 10ଟା ପାଖ ହେଇଗଲାଣି। ତ ଏବେ ଯିବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ ପୁଣି ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।
ଏଟା ଯିଏ ଯିଏ ଯାହାର ଗୋଡ଼ ଫୋଡ଼।